ବାଲେଶ୍ୱର କୋଭିଡ-19 ଜ୍ୟୋତି ହସ୍ପିଟାଲରେ ନର୍ସଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି ଜ୍ୟୋତି ହସ୍ପିଟାଲର କାର୍ଯ୍ୟରତ ନର୍ସ। ପୋଲିସ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଘଟଣାକୁ ଚପେଇବା ପାଇଁ ଅପଚେଷ୍ଟା କରୁଛି। ଏ ବାବଦରେ ମୁହଁ ଖୋଲିଲେ ନର୍ସ ସ୍ୱୟଂପ୍ରିୟା ପଣ୍ଡା ଏବଂ ଲୋପମୁଦ୍ରା। ଅଭିଯୋଗ ଆଣିଲେ ଜ୍ୟୋତି ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ସଚ୍ଚିଦାନନ୍ଦ ପାଢ଼ୀଙ୍କ ନାମରେ।
ଧନ୍ୟବାଦ, ବଢ଼ିଆ।
ଆଉ ଅଭିଯୋଗ ଉପରେ ଅଭିଯୋଗ ଆସୁଛି, ତ ଆପଣ
ଯିବା ମ୍ୟାଡ଼ାମ୍, ଟିକେ ନାମଟା।
ମୋ ନାଁ ସ୍ୱୟଂପ୍ରିୟା ପଣ୍ଡା। ମୁଁ ଏ ଜାଗାରେ ବର୍ତ୍ତମାନ ପାଇଁ ମୋର ଡ୍ୟୁଟି ସାରିକି ମୁଁ ଏବେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଏ ଜାଗାରେ ଅଛି।
କ'ଣ ହେଇଛି କାଲି ଘଟଣା?
କାଲି ଘଟଣାଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେଇଛି, ତା ସହିତ ଯେଉଁଟାକି ଗୋଟେ ପର୍ସନାଲ ଇସ୍ୟୁକୁ ଗୋଟେ ପ୍ରଫେସନାଲ ଇସ୍ୟୁ ସହିତ ଜଏନ୍ କରାଯାଉଛି, କମ୍ବାଇନ୍ କରିକି ଗୋଟେ ଇଣ୍ଟେନ୍ସନାଲି ଆମ ସହିତ ଟର୍ଚର କରାଗଲା। ତ ଯେତେବେଳେ କମ୍ପ୍ଲେନ୍ ଆମେ କଲୁ କାଲି ଯାଇକି, ଆମକୁ କୌଣସି ହାୟର ଅଥରିଟି ଆସିକି ଆମକୁ ସଲ୍ଭ କରିନାହାନ୍ତି। ବାଧ୍ୟ ହେଇକି ଆମେ ପୋଲିସ ଆଉ ମିଡ଼ିଆର ଆଶ୍ରୟ କାଲି ନେଇଛୁ। ତ ପୋଲିସ ଆଉ ମିଡ଼ିଆର ଆଶ୍ରୟ ନେଲା ପରେ ଆମକୁ ପୁଣି ଥରେ ଧମକ ଦିଆଗଲା କି ତୁମେମାନେ, CDM ଧମକ ଦେଇଛନ୍ତି, ତାର ରେକର୍ଡ଼ିଂ ଆମ ପାଖରେ ଅଛି, ତ ତୁମେମାନେ ଯଦି ମିଡ଼ିଆର ଆଶ୍ରୟ ନେବ ତାହେଲେ ଆମେ ତୁମକୁ କଲେକ୍ଟରଙ୍କୁ ବି ଡିସମିସ୍ କରିବୁ।
ଆଚ୍ଛା, ଯେଉଁ ଏଲିଗେସନ୍ ଆପଣ ଆଣିଛନ୍ତି ଯେଉଁ ମ୍ୟାନେଜରଙ୍କ ଏଗେନଷ୍ଟରେ, କ'ଣ ଆକ୍ଚୁଆଲି ଘଟଣାଟା?
ଆକ୍ଚୁଆଲି ଘଟଣାଟା ହେଉଛି, ସେ ତାର କ୍ୟାରେକ୍ଟର ପୁରା ଫଲ୍ଟ କ୍ୟାରେକ୍ଟର। ସିଏ କେବେ ବି ଗୋଟେ ପ୍ରଫେସନାଲ ବିହେଭିୟର କାହା ସହିତ କରେନି। କାହା ସହିତ ଯାହା ଯିଏ ବି ଯେଉଁମାନେ କହୁଛନ୍ତି ମୁଁ କହିପାରିବିନି, ଆମର ଯେତିକି ଜଣ ପିଲା କମ୍ପ୍ଲେନ୍ କରିଛନ୍ତି ତାଙ୍କ ସହିତ କେବେ ବି ପ୍ରଫେସନାଲ ବିହେଭିୟର ସେ କରିନାହାନ୍ତି।
ଏ ମୋ
ଆପଣ ଗୋଟେ କଥା କୁହନ୍ତୁ, ଯଦି ଗୋଟେ ଜିନିଷ ଗୋଟେ ଆସୁଛି ଜଣେ କିଛି ଗୋଟେ କମ୍ପ୍ଲେନ୍ ନେଇକି, ଗୋଟେ ଆପଣ ସେ ଜାଗାରେ ଏକୁଟିଆ ଅଛନ୍ତି, ତ ମୁଁ ମୋ ଫ୍ରେଣ୍ଡକୁ ଆଣିବାଟା କିଛି ଗୋଟେ ଇଲିଗାଲ କାମ କି? କିଛି ଗୋଟେ ଇଲିଗାଲ କାମ ନାହିଁ। ଯଦି ଗୋଟେ କେହି ମୋ ଫ୍ରେଣ୍ଡ ମୋ ସାମ୍ନାରେ ସାଙ୍ଗରେ ଆସୁଛି କିମ୍ବା କେହି କାହା ସାଙ୍ଗରେ ଆସୁଛି, ସେମାନେ ସିଏ କହିବାର ସଚିଦାନନ୍ଦ ପାଢ଼ୀଙ୍କର କହିବାର କଥା କି ଯାହାର କମ୍ପ୍ଲେନ୍ ସେ ଏକୁଟିଆ ଆସୁଛି, ତମେ କ'ଣ ତା ବଡିଗାର୍ଡ ଅଛ? ଏ ଟାଇପ୍ର ବିହେଭିୟର କରନ୍ତି। ତ ସାର୍ ଆମେ ଏଠି ସେଫ୍ ମାନେ ଇନସିକ୍ୟୁର ଫିଲ୍ କରୁଛୁ, ସେଥିପାଇଁ ମୋ ସାଙ୍ଗ ଫ୍ରେଣ୍ଡ ଆସିଛି, ନାଇଁ ତୁମେ ମାନେ ଆସିପାର। ଏଇଥିପାଇଁ କେହି ପିଲା ତାଙ୍କ ପାଖରେ କମ୍ପ୍ଲେନ୍ କରିପାରନ୍ତିନି, କାହିଁକିନା ସେ ଯାହାକୁ ଡାକନ୍ତି ପର୍ସନାଲି ଡାକନ୍ତି, ଏକୁଟିଆ ଡାକନ୍ତି, ଯେଉଁଥିପାଇଁ କି ଆମେମାନେ କେହି କୌଣସି ପିଲା ତା ପାଖକୁ ଯାଇପାରନ୍ତିନି। ଆଉ ବାଇ ହ୍ୱାଟ୍ସଆପ୍ ରାତିରେ ଡ୍ରିଙ୍କସ୍ କରନ୍ତି, ଡ୍ରିଙ୍କସ୍ କରିକି ରାତିରେ ମେସେଜ କରି ନାଇସ୍ ଡିପି, ତୁମର ଡିପି ବହୁତ ଭଲ ଲାଗୁଛି, ମୋତେ ରାତିରେ କଲ୍ କର। ସାର୍ ମୁଁ କଲ୍ କରିପାରିବିନି କହିଲା ପରେ ବି ଠିକ୍ ଅଛି, ତୁମେ ଯେତେବେଳେ ଫ୍ରି ହେବ ରାତିରେ ମୋତେ ଫୋନ୍ କରିବ, ଏଇ ଟାଇପ୍ର ମେସେଜ କଲ୍ କରନ୍ତି।
ଆଚ୍ଛା, ଆପଣ ଏଇ ଏଲିଗେସନ୍ କଲା ପରେ ସେ ଅଟକ ରଖିଛନ୍ତି ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ, ତାପରେ ଆପଣ ଆଉ କ'ଣ ଚାହିଁବେ?
ଆଜ୍ଞା, ଆକ୍ଚୁଆଲି ଅଟକ ରଖିଲା ପରେ ଆଜି ଆମ ପାଖକୁ ଗୋଟେ ପ୍ରମାଣ ଆସେ ଯେଉଁଟା ମୁଁ ଦେଇପାରିବି। ମୁଁ କହିବାକୁ ଚାହିଁବି, ସେଇଟା ତ ମୁଁ ଜାଣିଛି ସମ୍ପୃକ୍ତ ସମସ୍ତଙ୍କର ମାନେ ହାତ ଅଛି, ଯେଉଁଟାକି ଏଇଠିର ଯିଏ ଅଛନ୍ତି ମାନେ ଫାଉଣ୍ଡର ଯିଏ ଅଛନ୍ତି, ଫାଦର ଯିଏ ଅଛନ୍ତି, ସିଏ ପିଲାମାନଙ୍କୁ 37 ଜଣ ପିଲାଙ୍କୁ ଫୋର୍ସ କରିଛନ୍ତି ଯେ ସିଏ ଗୋଟେ ଭଦ୍ର ବ୍ୟକ୍ତି ବୋଲି ତା ନାଁରେ ଆପ୍ଲିକେସନରେ ସିଗ୍ନେଚର ମାରିବା ପାଇଁ। ଯଦି ଆପଣ ଚାହିଁବେ ମୁଁ ଏ ଜାଗାରେ ଅଡ଼ିଓ ବି ଓପନ୍ କରିପାରିବି ଯେ ଆଜି ପୁରା ଯେତିକି ବାକି ପିଲା ଅଛନ୍ତି ତାଙ୍କୁ ମତେଇଛନ୍ତି ଯେ ସିଏ ଗୋଟେ ଭଦ୍ର ଲୋକ, ତା ନାଁରେ ଏଇ ଝିଅ ଗୋଟେ କ୍ୟାରେକ୍ଟରଲେସ୍ ଝିଅ, ତା ନାଁରେ ମାନେ ସାଇକେଟ୍ରିକ୍ ପେସେଣ୍ଟ ଇଏ ଗୋଟେ।
ଆଚ୍ଛା, ଆପଣଙ୍କ ନାଁରେ ଆଉ କିଛି ପିଲା ଆଜି ଏଠୁ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଆଟାକ୍ କରାହେଇଛି, ତାଙ୍କୁ ଫୋର୍ସ କରାହେଉଥିଲା, କାହିଁକି ଆସିଲେନି?
ଆଜ୍ଞା। ତାର କିଛି ପ୍ରମାଣ, ତାର କିଛି ପ୍ରୁଫ୍ ତ ନାହିଁ କାହା ପାଖରେ, ଯୋଉଟା କି ଦେଖନ୍ତୁ ମୁଁ ଏବେ କହିବି ଆପଣ ମୋତେ ବାଡ଼େଇଛନ୍ତି, ତାର ତ କିଛି ପ୍ରୁଫ୍ ନାହିଁ ନା, ତ ଆପଣ ସେଟା ପ୍ରୁଫ୍ ବାହାର କରନ୍ତୁ।
ଆପଣ ଭାବୁଛନ୍ତି ସେ କାହିଁକି କହୁଛନ୍ତି ଏମିତି?
କାହିଁକି? ତାର କାରଣ ହେଉଛି ଦେଖନ୍ତୁ, ସିଏ ତାର ଭଉଣୀ ଯିଏ ଅଛି ସୋନାଲି ସ୍ୱାଇଁ, ଯିଏକି ଗୋଟେ ଇନଫେକ୍ସନ୍ କଣ୍ଟ୍ରୋଲ ନାଁରେ ଆଜି ପର୍ଯ୍ୟନ୍ତ 4 ମାସ ହେଲା ସେ ଡ୍ୟୁଟି କେବେ କରିନି, ପିପି ପିନ୍ଧିନି, ଗୋଟିଏ ଫାଇଲ୍ ତାର ସିଗ୍ନେଚର ନାହିଁ ପେସେଣ୍ଟ ଫାଇଲରେ। ତେଣୁକରି ଯେହେତୁ ସିଏ ତାର ଭଉଣୀ ଆସିବା ଠାରୁ ସେ ଦୁଇ ଜଣ ଯାକ ମିଶିକି ସଚିଦାନନ୍ଦ ପାଢ଼ୀଙ୍କୁ ପିଲାଙ୍କର ପର୍ସନାଲ ଇନଫର୍ମେସନ୍ ଦିଅନ୍ତି। ଯେତେବେଳେ ଆମେ ତାକୁ କମ୍ପ୍ଲେନ୍ କଲୁ ଆସିକି ସଚିଦାନନ୍ଦ ପାଢ଼ୀଙ୍କୁ, ସାର୍ ଏମିତି କରନ୍ତୁନି, ରୁମ୍ରେ ଫ୍ରେଣ୍ଡମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ତ ସଚିଦାନନ୍ଦ ପାଢ଼ୀଙ୍କର କହିବାର କଥା ମ୍ୟାନେଜମେଣ୍ଟ ରଖିଛି ସେ ପିଲାକୁ ତୁମମାନଙ୍କର ପର୍ସନାଲ ଜିନିଷ କହିବା ପାଇଁ।
ସେ ପିଲା କ'ଣ ଆପଣ ଭାବୁଛନ୍ତି ଯେ ସେ ମ୍ୟାନେଜମେଣ୍ଟ କଥାରେ?
ସେ ପିଲା ନାଇଁ, ଆମେ ଭାବୁନୁ କିଛି ମ୍ୟାନେଜମେଣ୍ଟ ଏଥିପାଇଁ ଦାୟୀ ନୁହଁ, କେବଳ ସଚିଦାନନ୍ଦ ପାଢ଼ୀ ହିଁ ଦାୟୀ। ଯେତେବେଳେ ଆମେ ମ୍ୟାନେଜମେଣ୍ଟ କରି ଜଣେଇଲୁ, କେବଳ ସେଇ ହିଁ ରଖିଛି, ଯେହେତୁ ତାର ତାଙ୍କ ସହିତ ପର୍ସନାଲ ରିଲେସନ୍ ଅଛି, ତେଣୁକରି ସିଏ ତାଙ୍କ ଥ୍ରୋରେ ଆମମାନଙ୍କର ପର୍ସନାଲ ଜିନିଷ ବାହାର କରୁଛି। ଯେତେବେଳେ କାଲି ସଚିଦାନନ୍ଦ ପାଢ଼ୀଙ୍କ ନାଁରେ ଏ କମ୍ପ୍ଲେନ୍ଟି ଆମେ ଦେଇଛୁ, ତେଣୁ ତାଙ୍କୁ ହର୍ଟ ହେଇଥାଇପାରେ, ସେ ଆମ ନାଁରେ ଗୋଟେ ଇସ୍ୟୁ ଦେଇଛନ୍ତି। ଆଉ ସେ ଯେଉଁ ଲିଖିତ ଅଭିଯୋଗ ଦେଇଛନ୍ତି ଆଜି କି ତାଙ୍କୁ ରାତିରେ ଖାଲି ତାଙ୍କୁ ଆମେ ହାରାସମେଣ୍ଟ କରିଛୁ ବୋଲି, ତାଙ୍କୁ ଟିକେ ଡାକିକି କ୍ୱେଶ୍ଚନ୍ କରାଯାଉ, ରାତିରେ କୋଉ ଟାଇମ୍ରେ ଆମେ ତାଙ୍କୁ କାଲି ହାରାସମେଣ୍ଟ କରିଛୁ? କାଲି ରାତି 4ଟା ପର୍ଯ୍ୟନ୍ତ ଆମେ ପୋଲିସ ପାଖରେ, ଆମେ 11 ଜଣ କାଲି ପୋଲିସ ପାଖରେ ପ୍ରେଜେଣ୍ଟ ଅଛନ୍ତି।
ନାଇଁ, ସକାଳେ ବୋଲି ସେ କହିଛନ୍ତି।
ନାଇଁ, ଆପଣ ଦେଖିବେ ଲିଖିତ ଅଭିଯୋଗ ଦେଇଛନ୍ତି ରାତିରେ, ଆପଣଙ୍କୁ କହିଲେ ସକାଳେ, ତାମାନେ ଆମେ ତାଙ୍କୁ କେତେବେଳେ କାଲି କରିଛୁ?
ଠିକ୍ ଅଛି, ଠିକ୍ ଅଛି, ଠିକ୍।
ଧନ୍ୟବାଦ।
କି ମେସେଜ କରିକି ହାରାସମେଣ୍ଟ କଲେ କି ଭିଡ଼ିଓ ମେସେଜ କରି ହାରାସମେଣ୍ଟ, ପ୍ରମାଣ ଦିଅ,
ସେମାନେ କହୁଛନ୍ତି ଯେ ରାତିରେ ତାଙ୍କୁ କଲ୍ କରିବା ପାଇଁ ସେମାନେ ବାଧ୍ୟ କରୁଛନ୍ତି।
ଦେଖାଅ, ପ୍ରମାଣ ଦେଖାଅ।
ସେମାନେ ମୋବାଇଲରେ ବି ଦେଖାଉଛନ୍ତି, ମେସେଜ ଦେଖାଉଛନ୍ତି ଯେ
ଦେଖାନ୍ତୁ ମେସେଜ କ'ଣ ଦେଖାଉଛନ୍ତି।
କଲ୍ ମି, ଏମିତି କ'ଣ ଆସୁଛି ତାଙ୍କ ପାଖରୁ।
କଲ୍ ମି, ତା ପୂର୍ବ ମେସେଜଟା ବୋଧହୁଏ ସେମାନେ ଡିଲିଟ୍ କରିଦେଇ, କମ୍ପ୍ଲିଟ୍ ମେସେଜ ମୁଁ ଆପଣଙ୍କୁ ଦେଖେଇବି। ସେମାନେ ମିଡ୍ ନାଇଟ୍ରେ ଆଙ୍କୁ ଫୋନ୍ କରିବେ, ମିଡ୍ ନାଇଟ୍ ଇଏ ତାଙ୍କୁ ପଠେଇବେ, "Don't disturb me at midnight. ଯଦି କିଛି ପ୍ରୋବ୍ଲେମ୍ ହେଉଛି, if any problem, message me. ମୋତେ ମିଡ୍ ନାଇଟ୍ରେ ତୁମେମାନେ ଫୋନ୍ କରିବ ନାହିଁ।" ଯେହେତୁ ସେ ଗୋଟେ ପୋଷ୍ଟରେ ଅଛନ୍ତି, ତାଙ୍କ ପାଖକୁ ବହୁତ କଲ୍ ଆସିବ, ସେ ଆଟେଣ୍ଡ କରିବେ, ସେମାନେ କରିବେ, ତାଙ୍କ ଫ୍ୟାମିଲି ଲୋକମାନେ କରିବେ, ସମସ୍ତେ କଲ୍ କରିବେ, ସେ ଆଟେଣ୍ଡ କରିବେ। ଆପଣ ଯାହାକୁ ବି ପଚାରିବେ, ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ସମସ୍ତେ ଦେବେ। ଏମାନେ ନୁହନ୍ତି ଯେ ସେମାନଙ୍କ କ୍ୟାରେକ୍ଟର।
ବର୍ତ୍ତମାନ କ'ଣ କହୁଛନ୍ତି, ଏଇ ଯେଉଁ ଆଲିଗେସନ୍ ହେଇଛି କ'ଣ ସାର୍?
ବର୍ତ୍ତମାନ ମୁଁ କହୁଛି, ଏମାନେ ଯେଉଁ କରିଛନ୍ତି ଟୋଟାଲି ମିଛ କଥା। ଏଥିରେ 1% ବି ସତ୍ୟାସତ୍ୟ ନାହିଁ।
ସେ ଝିଅ, ଯେଉଁ ଲୋପାମୁଦ୍ରା ଝିଅ ଆପଣଙ୍କୁ ବାଇଟ୍ ଦେଇଛନ୍ତି, ମୋତେ ହାରାସମେଣ୍ଟ କଲେ, ମୁଁ ଆପଣଙ୍କୁ କହୁଛି ସେ ଝିଅ ଓଲଟା ଆଙ୍କ ପାଖକୁ ମେସେଜ କରୁଥିଲା, ଯେଉଁଟାକି ଇଏ ତାକୁ ୱାର୍ଣ୍ଣିଂ ବି ଦେଇଥିଲେ ଯେ don't type this type of message। ତାପରେ ଇଏ ତାକୁ ବ୍ଲକ୍ ବି କରିଛନ୍ତି। ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି। ବ୍ଲକ୍ ବି କରିଛନ୍ତି ସେ ପିଲାକୁ। ଏଇଟା ହେଉଛି ମାସେ ତଳର କଥା। ବର୍ତ୍ତମାନ କ'ଣ ହେଲା, ସେ ପିଲା କ'ଣ ପାଇଁ ଏସବୁ ଜିନିଷକୁ ନେଇକି କ୍ରିଏଟ୍ କରୁଛନ୍ତି, ସେଟା ସେମାନଙ୍କର ଚିପ୍ ମେଣ୍ଟାଲିଟି, ସେମାନଙ୍କର ହୀନ ମାନସିକତା। ଯେମାନେ ଗୋଟେ ନର୍ସିଂ, ଗୋଟେ ନୋବେଲ ପ୍ରଫେସନରେ ଥାଇକି ଏମାନେ ଏଠିକି ଆସିନାହାନ୍ତି କେୟାର ସର୍ଭିସ୍ ପ୍ରୋଭାଇଡ଼ ପାଇଁ ଆସିନାହାନ୍ତି।
ତ ବର୍ତ୍ତମାନ ଆପଣ କ'ଣ ଡିମାଣ୍ଡ ରଖିବେ?
ଯଦି ସର୍ଭିସ୍ ପ୍ରୋଭାଇଡ଼ ପାଇଁ ଆସିଥାନ୍ତେ, ଏସବୁ ବାଜେ ଜିନିଷରେ ସେମାନେ ମୁଣ୍ଡ ଖେଳେଇ ନଥାନ୍ତେ। ଆଉ ତାଙ୍କ ଭଳିଆ ଜଣେ ମାନେ ଡେଡିକେଟେଡ୍ ଇଏ ପିଲାକୁ କେବେ ବି ସେମାନେ ସେମାନଙ୍କର କାମ ପଡ଼ିଛି। ସେଇ ଲୋପାମୁଦ୍ରା କଥା ମୁଁ କହୁଛି, ମୁଁ ନିଜେ ସାକ୍ଷୀ ଅଛି। ତାର ଦେହ ଖରାପ ହେଇଥିଲା, ସିଏ ଆସି ଆଙ୍କ ଆଗରେ କହିଥିଲା, ସାଙ୍ଗେ ସାଙ୍ଗେ ତାର ଯେତେ ଯାହା ଟ୍ରିଟମେଣ୍ଟ ସବୁ କରାହେଇଥିଲା, ଇମିଡ଼ିଏଟଲି ତାର ସବୁ ଟ୍ରିଟମେଣ୍ଟ କରାହେଇଥିଲା।
ବର୍ତ୍ତମାନ ଆପଣଙ୍କ ଡିମାଣ୍ଡ କ'ଣ ରହିବ?
ମୋ ଡିମାଣ୍ଡ ହେଉଛି ସେ ଜଷ୍ଟିସ୍ ମିଳୁ। କାହିଁକି ଖାଲିଟାରେ ଗୋଟେ ପିଲାକୁ ଆପଣ ବାଇଟ୍ ଦେଇଦେଲେ, ସେ ପିଲାଟା ମୋର ଭୁଲ କରିଛି, ବ୍ଲେମ୍ କରିଦେବେ, ତାର ଇମେଜଟା ଆପଣ ଖରାପ କରୁଛନ୍ତି, କିନ୍ତୁ ତାର କିଛି ପ୍ରୁଫ୍ ନାହିଁ। କ'ଣ ଯଦି ତମକୁ ସେ କ'ଣ ଲେଖିଛନ୍ତି, ତମେ ଓଲଟା ତାଙ୍କୁ "I miss you, I extremely miss you, check my WhatsApp status, nice DP sir," etcetera etcetera, ତମେ ସବୁ ମେସେଜ୍ କରିଛ, ତାର ପ୍ରମାଣ ଆମ ପାଖରେ ଅଛି। କିନ୍ତୁ ଆମ ସାଇଡ଼୍ରୁ କ'ଣ ମେସେଜ୍ ତମେ ଦେଖାଅ, ଆମକୁ ପ୍ରମାଣ ଦେଖାଅ। ଏଠି କହିଦେଲେ କିଛି ହେବନି, ଯାହା ହେବ ପ୍ରମାଣ ପ୍ରୁଫ୍ ଦେଖାଅ। ତୁମ ପାଖରେ ଯଦି କିଛି ପ୍ରମାଣ ଅଛି ଦେଖାଅ, ତାହେଲେ ତୁମେ ଆଲିଗେସନ୍ କର। ବିନା ପ୍ରମାଣରେ କୌଣସି ଆଲିଗେସନ୍ ଆଣନି, କାହାକୁ ଅଯଥାରେ ବ୍ଲେମ୍ କରନି। ଯଦି କରିବ ତୁମେ ହିଁ ଫସିବ, ଏଇଟା ଜାଣିଥାନ୍ତ।
ଠିକ୍ ଅଛି, ଠିକ୍ ଅଛି, thank you.
ଯଦି କରିବ ତୁମେ ହିଁ ଫସିବ।
Thank you.
କେତେ ମାସ ହେଲା?
ଏଇଟା ଆମେ ମେ 24ରେ ଏଠି ଆସିଲୁ। ମେ 24ରେ କିଛି ଦିନ ପରଠୁ ଆମେ ଇଣ୍ଟେନ୍ସଲି ଜାଣିପାରିଲୁ କି ଲୋକର ଇଣ୍ଟେନ୍ସଲି ଏମିତି ବିହେଭିୟର ଅଛି ବୋଲି। ତ ପ୍ରଥମେ ସେ ବହୁତ ଭଦ୍ରାମିର କଥାବାର୍ତ୍ତା କରୁଥିଲେ, ମାନେ ବହୁତ ବିହେଭିୟର ଭଲ ଥିଲା, ଆମେ ଭାବୁଥିଲୁ ଭଲ ବୋଲି। କିନ୍ତୁ ତାପରେ ଆମେ ଜାଣିପାରିଲୁ କି ତାର ଇଣ୍ଟେନସନ୍ ଖରାପ ବୋଲି। ତ ସମସ୍ତଙ୍କୁ ମାନେ ଆପଣ ଏମିତି ମୋ ଫେସ୍ରେ ଠିଆ ହେଇଛନ୍ତି, ତ ଆପଣଙ୍କୁ ବି ଏମିତି ଫେସ୍ ଟୁ ଫେସ୍ କିଛି ଗୋଟେ ମାନେ ଡବଲ ମିନିଂ କଲା ଟାଇପ୍ର କଥାବାର୍ତ୍ତା କରିବେ। କେବେ ବି ସେ ପ୍ରଫେସନାଲି କଥାବାର୍ତ୍ତା କରନ୍ତିନି।
ତ ଅଫିସିଆଲି ଆପଣ ଏ ବାବଦରେ କାହାକୁ ଅଭିଯୋଗ ପୂର୍ବରୁ କରିଛନ୍ତି ନା?
ଅଫିସିଆଲି ଶୁଣନ୍ତୁ, ଅଫିସିଆଲି ଆମର ଏଇଠି ଯିଏ ମାନେ ସାର୍ ଆସନ୍ତି, ଏଡିଏମ୍ଓ ସାର୍ ଯିଏ ଆସନ୍ତି, 2-3 ଦିନକୁ ଥରେ ଲେଖାଏଁ ଆସନ୍ତି। କାଲି ବି ସେ ସାର୍ ଆସିଥିଲେ କମ୍ପ୍ଲେନ୍ ଟାଇମ୍ରେ ରାତିରେ। ସାର୍ଙ୍କୁ ଆମେ ବହୁତ ଥର କହିଛୁ, ସାର୍ ଆମକୁ ଏଇଠି ପ୍ରୋବ୍ଲେମ୍ ହେଉଛି, ମ୍ୟାନେଜର ସହିତ ପ୍ରୋବ୍ଲେମ୍ ହେଉଛି, ଆମକୁ ରୋଟେସନ୍ କରିଦିଅନ୍ତୁ ହେଡ଼କ୍ୱାର୍ଟରକୁ, ଆମେ ଏଇଠି ପାରୁନୁ। ତ ସାର୍ କହିଲେ କି ଆଉ ସେମିତି କିଛି ଗାଇଡ଼ଲାଇନ୍ ନାହିଁ ରୋଟେସନ୍ କରିବାର ଏବେ। ତ ମ୍ୟାଡ଼ାମ୍ ଦେଖନ୍ତୁ, ଯଦି ଗାଇଡ଼ଲାଇନ୍ ରୋଟେସନ୍ କରିବାର ନାହିଁ, ଆଜି ଆମମାନଙ୍କୁ ଡାକି କେତେ ସବୁ ଆମକୁ କାଲି ସିଡିଏମ୍ଓ ସାର୍ ତାଙ୍କ ଆଡ଼ୁ କଲ୍ କରିଥିଲେ। ସିଡିଏମ୍ଓ ସାର୍ କୁଆଡ଼େ ଯାଇଥିଲେ କାଲି ପର୍ଯ୍ୟନ୍ତ? ଯେତେବେଳେ ଏଠି ଝିଅମାନଙ୍କୁ ଛାଡ଼ିଛନ୍ତି, 20ଟା ଝିଅଙ୍କୁ ଛାଡ଼ିଛନ୍ତି, ସେଠି ହଇରାଣ ହେଉଛନ୍ତି। ଆମକୁ ଏଠି ଗେଟ୍ ବାହାରକୁ ଆଲାଉ ନାହିଁ, ଆମେ ଏଠି ଗେଟ୍ ବାହାରକୁ ଯାଇପାରିବୁନି, କୌଣସି କାହାକୁ କମ୍ପ୍ଲେନ୍ ଦେବୁ ନା ପୋଲିସକୁ ନା ସୁପରିଟେଣ୍ଡେଣ୍ଟକୁ ନା ସିଡିଏମ୍କୁ, କାହାକୁ ଦେଇପାରିବୁନି। ଯେତେବେଳେ ଆମେ ନ ଦେଇପାରୁଛୁ, ଆମେ ଡାକୁଛୁ, ହେଲେ ତୁମେ ମାନେ ଏଠିକି ଆସ, ଆମ ସହିତ କନସଲ୍ଟ କର, ଆମ ସହିତ କନଭରସେସନ୍ କର, କ'ଣ ପ୍ରୋବ୍ଲେମ୍ ହେଇଛି। କିଏ କହିବ ଆମେ ଏବେ ଯାଉଛୁ, କିଏ ସଚି ପ୍ରୋବ୍ଲେମ୍ ସଲ୍ଭ କରିଦେବ, ତ କାଜୁଆଲ ନେଲେ କଥା। ଯେତେବେଳେ ଆମେ କାଲି ମିଡ଼ିଆକୁ ବାଧ୍ୟ ହେଇକି ମିଡ଼ିଆ ଆଉ ପୋଲିସର ଆଶ୍ରୟ ନେଲୁ, ଆମକୁ କାଲି ସିଡିଏମ୍ ସାର୍ ଫୋନ୍ କରି କହୁଛନ୍ତି ଯେ ତୁମେ ମାନେ ମିଡ଼ିଆ ଆଉ ପୋଲିସର ଆଶ୍ରୟ ନେଲେ, ତୁମମାନଙ୍କୁ କଲେକ୍ଟରଙ୍କୁ କହିକି ମୁଁ ତୁମମାନଙ୍କୁ ଟେମ୍ପୋରାରୀ ଜବ୍ ତୁମମାନଙ୍କୁ ଡିସମିସ୍ କରିଦେବି। ତ ତୁମମାନଙ୍କୁ ଏଇଟା ମିଡ଼ିଆ ଆଉ ପୋଲିସର ଆଶ୍ରୟ ନେବାର ନଥିଲା, ଯାହା ଥିଲା ଆମେ ମାନେ ସେଇଟା ସଲ୍ଭ କରିବୁ। ମୁଁ କହିଲି ସାର୍, ମୁଁ କାଲି କହିଲି ସାର୍ ଟିକେ ଶୁଣନ୍ତୁ, ଆପଣ ପ୍ରଫେସନାଲ ପ୍ରୋବ୍ଲେମଟାକୁ ସଲ୍ଭ କରିବେ, କିନ୍ତୁ ଯୋଉଟା ସେନ୍ସିଟିଭ୍ ଇସ୍ୟୁ ଅଛି ସେଇଟା କିଏ ସଲ୍ଭ କରିବ? ସେଟାକୁ ପୋଲିସ ଆଉ ମିଡ଼ିଆ ଥ୍ରୁରେ ମୁଁ ସଲ୍ଭ କରିବି। ସାର୍ କହିଲେ କି ନାଇଁ, ଯାହା କିଛି ସେନ୍ସିଟିଭ୍ ହେଇଛି ସେଇଟା ଆମେ ବୁଝିବା, ମୁଁ ମଣ୍ଡେ ଦିନ ଗଲେ ବୁଝିବି। ତ ମ୍ୟାଡ଼ାମ୍ ଆପଣ କୁହନ୍ତୁ ଯେ ଏଇଠି 20ଟା ଝିଅ ଆମେ ଅନସେଫ୍ ଫିଲ୍ କରୁଛୁ, ଏଇ ଜାଗାରେ ଆମେ ଅଛୁ କ୍ୟାମ୍ପସ୍ ଭିତରେ, ସେମ୍ କ୍ୟାମ୍ପସ୍ ଭିତରେ, ଆମେ ମଣ୍ଡେ ପର୍ଯ୍ୟନ୍ତ ୱେଟ୍ କେମିତି କରିପାରିବୁ? ଇଣ୍ଟେନ୍ସଲି ସେ ଆମ ସହିତ ଆଉ ଯଦି କିଛି ମାନେ ଆକ୍ଟିଭିଟିସ୍ ନ କରିବେ ବୋଲି କ'ଣ ଗ୍ୟାରେଣ୍ଟି?
ତ ଆଜି ଗୋଟେ କମ୍ପ୍ଲେନ୍ ଆସିଛି ଯେ ଆପଣ ଆଉ ଗୋଟେ ଝିଅ ଆପଣଙ୍କ ସପୋର୍ଟ ନେବ, ତାକୁ ଆପଣ ଆକ୍ରମଣ କରୁଛନ୍ତି।
ମ୍ୟାଡ଼ାମ୍ ସେଇଟା ନାଇଁ ମ୍ୟାଡ଼ାମ୍ ଶୁଣନ୍ତୁ, ସେଇ ଜିନିଷଟା ଯଦି ପୋଲିସ ଆମକୁ ପ୍ରତ୍ୟେକଟି ଜିନିଷର ପ୍ରମାଣ ମାଗୁଛି, ତାହେଲେ ସିଏ ଯଦି କମ୍ପ୍ଲେନ୍ କରିଛି ତାହେଲେ ସେଟାର ପ୍ରମାଣ ବାହାର କରାଯାଉ। ଆମେ ହାରାସମେଣ୍ଟ କରିଛୁ, ସିଏ କରୁଛି କି ଆମେ ତାକୁ ହାରାସମେଣ୍ଟ କାଲି ରାତିରେ କରିଛୁ ବୋଲି। ତ କାଲି ରାତିରେ ମ୍ୟାଡ଼ାମ୍ ଏଇ ଜାଗାରେ ଆମେ ଏଇ ଅନ୍ the spot ଏଇ ଜାଗାରେ ଆମେ 12:30ରୁ 1 ପର୍ଯ୍ୟନ୍ତ ଥିଲୁ। ତାପରେ ପୋଲିସ ଆସିକି ଆମଠୁ ପ୍ରମାଣ ନେବା ପାଇଁ ପୋଲିସ ପାଖରେ ସେଇ ପଣ୍ଡା ସାର୍ ବି ଏବେ ଅଛନ୍ତି, ପଣ୍ଡା ସାର୍ଙ୍କ ପାଖରେ ଆମେ କାଲି ରାତି 4ଟା ପର୍ଯ୍ୟନ୍ତ ଅଛୁ, ଟୋଟାଲ ପିଲା ଯେତେ ଜଣ କେସ୍ ଦେଇଥିଲୁ। ତ ସେ ପିଲାକୁ ଡାକି ପଚରାଯାଉ ରାତି କେତେରେ ଆମେ ତାକୁ କାଲି ହାରାସମେଣ୍ଟ କରିଥିଲୁ। ତ ସେ ଟାଇମ୍ଟା କହୁ ଯୋଉ ଟାଇମ୍ରେ କି ଆମେ
ତ ଆପଣ କ'ଣ ଭାବୁଛନ୍ତି, ସେ ଆପଣଙ୍କ ନାଁରେ ମିଥ୍ୟା ଆଲିଗେସନ କାହିଁକି ଆଣୁଥିବ?
ମ୍ୟାଡ଼ାମ୍ ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି କି ସିଏ ଯୋଉ ଝିଅଟା ଯୋଉ ଆମେ ଦେଇଛି କମ୍ପ୍ଲେନ୍ ଦେଇଛି, ଦେଖନ୍ତୁ ଆମେ ତାରି କଲିଗ୍ସ, ସେମ୍ ଟାଇମ୍ରେ ଜଏନିଂ, ସେମ୍ ଆମରି ଗ୍ରୁପ୍ରେ ରହୁଛି। କାଲି ଯେତେବେଳେ ଆମେ ଏତେ ଜଣ ବସିଲୁ, ସେ ଆମ ସହିତ ଥିଲା କି ନଥିଲା? ତାର ମତଲବ ହେଉଛି ସାର୍ ଆଜି ପର୍ଯ୍ୟନ୍ତ ସେଇ ଯୋଉ ସଚି ସାର୍ ବୋଲି କହିଲେ, ଆମେ ଏଇଥିପାଇଁ ସେଇଟା ଗୋଟେ ପର୍ସନାଲ ଇସ୍ୟୁ ଥିଲା ବୋଲି ଆମେ ଉଠେଇ ନଥିଲୁ। ଯେତେବେଳେ ସିଏ ଇନଭଲ୍ଭ ନିଜେ କରିବା, ତ ଆମେ ଏଇଟା କହିବା ପାଇଁ ବାଧ୍ୟ ହେଉଛୁ। ତ ସଚି ସାର୍ ଆମକୁ ନିଜେ କହିଛନ୍ତି ରୁମ୍ ଭିତରେ କୋଉ ଝିଅ କେମିତି କୋଉ ଡ୍ରେସ୍ ପିନ୍ଧୁଛି, କ'ଣ କଥା ହେଉଛି, ପର୍ସନାଲି ସେ କାହା ସହିତ କଥା ହେଉଛି, ପ୍ରତ୍ୟେକଟି ଜିନିଷକୁ ତାଙ୍କ ପାଖକୁ ମାନେ ସଚିଦାନନ୍ଦ ପାଢ଼ୀ ପାଖକୁ ଆସୁଥିଲା ଖବର। ତାହେଲେ ଆମେ ସେ କମ୍ପ୍ଲେନ୍ କଲୁ ଯେ ରୁମ୍ରେ ଗୋଟେ ଡିଷ୍ଟର୍ବାନ୍ସ ହେଉଛି, ଆମେ କେହି କାହାକୁ ବିଲିଭ୍ କରିପାରୁନୁ, ତ ସାର୍ ଆପଣ କାହିଁକି ଏମିତି କରୁଛନ୍ତି? ତ ସେ ପିଲାଟା ନାଁ କହିଦିଅନ୍ତୁ, ଆମେ ତାଠୁ ମାନେ ଡିଷ୍ଟାନ୍ସ ହେଇଯିବୁ, ଆଇସୋଲେଟ୍ ହେଇଯିବୁ। ତ ସାର୍ କହିଲେ କି ମ୍ୟାନେଜମେଣ୍ଟ ସେମିତି ଜଣକୁ ରଖେ, ମାନେ ମ୍ୟାନେଜମେଣ୍ଟ କେଉଁଠି ରଖେ ଏମିତି କାହାର ପର୍ସନାଲ ଇଲିଗାଲ ମାନେ ପର୍ସନାଲ ସ୍ପାଏ ରଖିଛି?
ସ୍ପାଏ।
ମତଲବ ଆମେ କହିଲୁ ସାର୍ ଆପଣ କ'ଣ ସିସି ଲଗେଇଛନ୍ତି? ନାଇଁ, ଆମେ ମ୍ୟାନେଜମେଣ୍ଟ ସେମିତି ଗୋଟେ ପିଲାକୁ ରଖେ। ତ ଆମେ କହିଲୁ ସାର୍ ପିଲାଟାକୁ କିଏ କୁହନ୍ତୁ, ଆମର କାହା କାହା ସହିତ ଆମର ଯେତିକି ଜଣ ଅଛନ୍ତି କାହା ସହିତ କାହାର କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଗୋଟିଏ ପିଲା ସହିତ ପ୍ରୋବ୍ଲେମ୍ ଥିଲା। ଆମେ ତାକୁ କହିଲୁ କି ସାର୍ ତାକୁ ସର୍ଟ ଆଉଟ୍ କରନ୍ତୁ ବୋଲି, ସେ ପିଲାକୁ ଆମଠୁ ବାହାର କରିଦିଅନ୍ତୁ। ତ ସେ ପିଲାର ଯିଏ ଭଉଣୀ ଅଛି ତା ନାଁ ହେଉଛି ସୋନାଲି ସ୍ୱାଇଁ, ସିଏ ଏଇ ଜାଗାରେ ଅଛି। ଆଜି ପର୍ଯ୍ୟନ୍ତ ସେ ଝିଅଟି 3 ମାସ 4 ମାସ ହେଇଗଲାଣି ସେ ଜାଗାରେ ପୋଷ୍ଟିଂ ହେଇଛି। ଆମେମାନେ 6 ଘଣ୍ଟା 7 ଘଣ୍ଟା ଲେଖାଏଁ ପିଲା କାମ କରୁଛନ୍ତି ପିପିଏମ୍ ଦେଇକି, ତାକୁ ସିଏ ଏ ପର୍ଯ୍ୟନ୍ତ ଡ୍ୟୁଟି କରିନି। କ'ଣ ପାଇଁ ଡ୍ୟୁଟି କରିନି ପଚାରିଲା ବେଳକୁ କହୁଛନ୍ତି ସେ ଗୋଟେ ଇନଫେକ୍ସନ୍ କଣ୍ଟ୍ରୋଲରେ ଅଛି। ଆପଣ ଗୋଟେ କଥା କୁହନ୍ତୁ, ଆମେ ସେମ୍ କ୍ରାଇଟେରିଆରେ ଜଏନ୍ କଲୁ ସମସ୍ତେ, ମାନେ ରାଜ୍ୟ ସରକାରଙ୍କର ବେସିକ୍ କ୍ରାଇଟେରିଆରେ ଆମେ ସମସ୍ତେ କୋଭିଡ-19 ଅଣ୍ଡରରେ ଜଏନ୍ କଲୁ। ତ ଏମାନେ କେମିତି କୋଉଠି ମାନେ ମେନସନ୍ ହେଇଛି? ଆପଣ ସେମାନେ ଆମକୁ ଅଫିସିଆଲ ଲେଟର ଦେଖାନ୍ତୁ, କୋଉଠି ସେମାନେ ବାହାର କରିଛନ୍ତି ଫର୍ମାଟ୍ ଯେ କୋଉ ବେସିସ୍ରେ ସେମାନେ ଯାଇଛନ୍ତି ଗୋଟେ ମାନେ ଇନଫେକ୍ସନ୍ କଣ୍ଟ୍ରୋଲ, ସେଇଟା ଆମେ ବି ଆପ୍ଲାଏ କରିବୁ।
ତ ଏବେ କ'ଣ ବର୍ତ୍ତମାନ ଚାଲିଛି ବର୍ତ୍ତମାନ?
ଏବେ ସାର୍, ଏବେ ମ୍ୟାଡ଼ାମ୍ ସେଇଟା ଆକ୍ଚୁଆଲି ହେଉଛି କି ଯେହେତୁ ସେ ଝିଅର ପର୍ସନାଲି ତାଙ୍କ ସହିତ ମାନେ ସମ୍ପର୍କ ଅଛି, ସଚିଦାନନ୍ଦ ପାଢ଼ୀ ଏଇଟା ସମସ୍ତଙ୍କୁ କୁହନ୍ତି। ଯେତେବେଳେ ମୁଁ ବି କମ୍ପ୍ଲେନ୍ କରିଛି ଯେ ସାର୍ ଏଇଟା ହେବନି, ମୋତେ କହିଲେ ନାଇଁ ନାଇଁ ଆମେ ତମକୁ ବି ତାହେଲେ କରିଦେବୁ ମାନେ ଇନଫେକ୍ସନ୍ କଣ୍ଟ୍ରୋଲ। ମତଲବ ତାଙ୍କ କଥାରେ ଯିଏ କମ୍ପ୍ରମାଇଜ୍ କରିବ ତା ପାଇଁ ଡ୍ୟୁଟି ମାଫ। ଏଇଟା ହେଇଥିଲା। ଯେହେତୁ ସେ ତାର ଭଉଣୀ, ତ ଦି ଜଣଙ୍କ ମିଶିକି ଆମ ପ୍ରତ୍ୟେକଟି ଜିନିଷର ଇନଫର୍ମେସନ୍ ଦେଉଥିଲେ ସଚିଦାନନ୍ଦ ପାଢ଼ୀଙ୍କୁ। କାଲି ଯେତେବେଳେ ଏଇ ଜିନିଷଟା ହେଇଛି, ତ ଯେତେବେଳେ ଏଇ ଜିନିଷଟା ହେଇଛି, ସେ ଆମ କଲିଗ୍ସ ମାନଙ୍କୁ ସପୋର୍ଟ କରିବା ବଦଳରେ ସେ ସଚିଦାନନ୍ଦ ପାଢ଼ୀଙ୍କୁ କାଲିଠାରୁ ସପୋର୍ଟ କରି ଆସୁଛନ୍ତି। ତ ଏଇଟା ଆମମାନଙ୍କ ନାଁରେ ଗୋଟେ ମିଛ ଅଭିଯୋଗ ଆଣିଛନ୍ତି କି କେସ୍ଟାକୁ ଆମ ଉପରେ ଆମ ଏଗେନଷ୍ଟରେ ଯିବା ପାଇଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ସେ ଝିଅ ସହିତ କେହି ବି ଆମେ ପ୍ରଥମ କଥା ସଚିଦାନନ୍ଦ ପାଢ଼ୀ ସହିତ କେହି ସେଫ୍ ତ ନଥିଲୁ କହିଲୁ। ଆମେ ବର୍ତ୍ତମାନ ପାଇଁ ଭାବୁଛୁ କାଲି ରାତିଠାରୁ ଆମେ ସେ ଝିଅ ସହିତ କେହି ସେଫ୍ ନାହୁଁ। ତା ନାଁ ହେଉଛି ସୁଚିତା ସାହୁ। ଆମେ ତା ସିଏ ଆମ ସହିତ ରହୁଛି, ଆମେ ତା ସହିତ ସେଫ୍ ନାହୁଁ। କ'ଣ ଗ୍ୟାରେଣ୍ଟି ଯେ ସଚିଦାନନ୍ଦ ପାଢ଼ୀ ତା ଥ୍ରୋରେ ଆମ ସହିତ କିଛି କରିବନି ବୋଲି? ଏବେ ବି ତା ପାଖରେ ମୋବାଇଲ ଅଛି।
ତ ଆପଣ ଏଠି ନିଜକୁ ସେଫ୍ ଫିଲ୍ କରୁନାହାନ୍ତି?
ନାଇଁ, ଏ ଜାଗାରେ ଆମେ ନିଜକୁ ସେଫ୍ ଫିଲ୍ କରୁନୁ।
ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ, ଦେଖନ୍ତୁ ଏବେ ଆମକୁ ମାନେ ସମସ୍ତେ ଆସିଛନ୍ତି, ଅଥରିଟି ଆମର ଆସିଥିଲେ, ଆମକୁ ଡାକିକି କହୁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ।
ମାନେ କୋଉ ପ୍ରକାର କମ୍ପ୍ରମାଇଜ?
କମ୍ପ୍ରମାଇଜ୍ ମତଲବ ଯାହା ହେଇଛି ହେଇଛି, ତାଙ୍କୁ ଛାଡ଼ିଦିଅ, ଗଲା କଥା ଗଲାଣି, ଏବେ ସବୁ କ'ଣ କରିବା କୁହନ୍ତୁ।
ଆପଣମାନେ ଏବେ କ'ଣ ଚାହୁଁଛନ୍ତି?
ନାଇଁ, ଆମେ କହିଦେଲୁ ଦେଖନ୍ତୁ, ଯଦି ଗେଟ୍ ଭିତରେ କଥା ଥାନ୍ତା, ଯଦି ଆଗରୁ ଏଇଟା ଅଥରିଟି ଆସି ଆମକୁ ପଚାରିଥାନ୍ତେ, ତାହେଲେ ଆମେ କମ୍ପ୍ରମାଇଜ୍ କରିବା ପାଇଁ ରାଜି ଥିଲୁ, କିଛି ଗୋଟେ ସଲ୍ଭ କରିଥାନ୍ତୁ। ଯେହେତୁ ଗୋଟେ ଗେଟ୍ ବାହାରକୁ ଯାଇଛି, ମିଡ଼ିଆ ପୋଲିସ ସାରା ଲ ଉପରେ କଥା ଗଲାଣି, ତେଣୁ ଆମେ ଏଇଟା କମ୍ପ୍ରମାଇଜ୍ କରିପାରିବୁନି।
ମାନେ ଆପଣ ଆକ୍ଚୁଆଲି କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ଯିଏ ପ୍ରକୃତରେ ଯିଏ ଦୋଷୀ, ଯିଏ ଦୋଷ କରିଛି, ଯିଏ ଏଇଭଳିଆ ମାନେ କାଣ୍ଡ କାରଖାନା ଯିଏ କରି ଆସୁଛି ଏତେ ଦିନ ହେଲାଣି, ତାକୁ ପ୍ରପର ଦୋଷ ମାନେ ଦୋଷ ସାବ୍ୟସ୍ତ ହେଇକି ତାକୁ ଦଣ୍ଡ ମିଳିବା ଦରକାର। ଆଉ ଯେଉଁମାନଙ୍କୁ ସେଠି ରଖିଛି ଯେଉଁମାନଙ୍କୁ, ତ ସେମାନଙ୍କ ସହିତ ଆମର ତାଙ୍କ ନାଁରେ କିଛି ଇଏ ନାହିଁ, ତ ତାଙ୍କୁ ସେମାନେ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କରିଥିଲେ। ଆମକୁ କହିଲେ କି ଆମକୁ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କଲେ, ଆମେ କାହିଁକି ଆମେ ପଜିଟିଭରେ ଡ୍ୟୁଟି କରିବାକୁ, ସେ ପଜିଟିଭରେ ଡ୍ୟୁଟି କରିବୁ। ଆପଣଙ୍କର ଯଦି ଗାଇଡ଼ଲାଇନ୍ ନଥିଲା ଆମକୁ ରୋଟେସନ୍ କରିବାର, ଆଜି କ'ଣ ଗାଇଡ଼ଲାଇନ୍ ପଳେଇ ଆସିଲା ଆମକୁ ରୋଟେସନ୍ କରିଦେବେ? କୋଉଠୁ ଗାଇଡ଼ଲାଇନ୍ ଆସିଲା ଆମକୁ କୁହନ୍ତୁ।
ତ କେତେ ଜଣ ଏଠି କାମ କରୁଛନ୍ତି? କେତେ ଜଣ ନର୍ସ ଅଛନ୍ତି?
ଏଇଠି ଦୁଇଟା ଗ୍ରୁପ୍ର ପିଲା କାମ କରୁଛନ୍ତି, ଗୋଟେ ଗ୍ରୁପ୍ର ପିଲା ଡ୍ୟୁଟି କରୁଛନ୍ତି, ଗୋଟେ ଆମେ ବି କ୍ୱାରେଣ୍ଟାଇନ୍ ପିଲା ଅଛୁ।
ଟୋଟାଲ କେତେ ଅଛନ୍ତି?
ତ ସେମାନେ ବୋଧେ ମେ ବି 15 16 ଅଛନ୍ତି, ଆମେ 13 ଅଛୁ। ଆମେ 15 20 ଆସିଥିଲୁ, 5 ଜଣଙ୍କୁ ସେମାନେ ରୋଟେସନ୍ କରିଦେଲେ ହେଡ଼କ୍ୱାର୍ଟରକୁ, ମ୍ୟାରେଡ୍ କ୍ରାଇଟେରିଆ ଆଣିକି, ମାନେ ମ୍ୟାରେଡ୍ ଆଉ ଛୁଆ ଅଛନ୍ତି କହିକି। ତ ଆମେମାନେ ଏବେ 13 ଜଣ ଏଠି କାମ କରୁଛୁ।
ତ ଆପଣମାନେ କ୍ୱାରେଣ୍ଟାଇନ୍ରେ ଅଛନ୍ତି?
ଆମେ ବି କ୍ୱାରେଣ୍ଟାଇନ୍ ଆଜି 11 ଡେଜ୍ ହେଲା।
ତ ଯେଉଁଟାକି ଅଭିଯୋଗ ଆସିଥିଲା ଆପଣମାନେ ଘରକୁ ଯିବାକୁ ଚାହୁଁଥିଲେ, ନ ଛାଡ଼ିବାରୁ ଆପଣ ଏମିତି ଅଭିଯୋଗ ଆଣିଛନ୍ତି।
ନାଇଁ ମ୍ୟାଡ଼ାମ୍ ଦେଖନ୍ତୁ, ଘରକୁ ଯିବା ପାଇଁ ଆମକୁ ଯଦି କଲେକ୍ଟର CDM ସମସ୍ତେ କହିଥାନ୍ତେ କି ତମର 14 ଡେଜ୍ ଡ୍ୟୁଟି ଆଉ 14 ଡେଜ୍ ଷ୍ଟ୍ରିକ୍ଟ କ୍ୱାରେଣ୍ଟାଇନ୍, ଆଉ ତୁମମାନଙ୍କୁ ଘରକୁ ଆଲାଉ ନାହିଁ ବୋଲି, ଆମେ କେହି କେବେ ଯାଇନଥାନ୍ତୁ ଆପ୍ଲିକେସନ୍ ଦେବା ପାଇଁ। ଆମେ ବି ଗୋଟେ ଥର ଯାଇଛୁ ଦୌଡ଼ିକି, ଆମକୁ ସେମାନେ ଆମକୁ 10 ଡେଜ୍ ପରେ ଛାଡ଼ିଛନ୍ତି ଘରକୁ। ଗୋଟେ ଥର ଆମେ ଡ୍ୟୁଟି ପଡ଼ିଲା ପରେ ଆମେ ଆପ୍ଲିକେସନ୍ ଅଣ୍ଡରଟେକିଂ ଦେଇକି ଯାଇଛୁ, ଆମକୁ ସେମାନେ ଛାଡ଼ିଲେ। ତ ଆମ ପରେ
କହିପାରିଲେ ନା ଆପଣ
ଏଫଆଇଆର ଆରେଷ୍ଟ କରିବେ?
ସାର୍ ଆପଣ ଏବେ ଦେଖିବେ କି ଟୋଟାଲ ଓଡ଼ିଶାର ଗୋଟିଏ ପିଲା କୋଭିଡ-19 ଡ୍ୟୁଟି କରିବ ନାହିଁ, ତାପରେ ଆପଣ ପେସେଣ୍ଟକୁ ଟ୍ରିଟମେଣ୍ଟ
ତଦନ୍ତ ଦେଖିବେ।
ରୁହ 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 ମା, ଏ ମା,
କରିବେ ନା? ଭାଇ ଆପଣ ବୁଝୁନାହାନ୍ତି
ନା ନା, ଜମା ଆପଣ ସେମିତି କରନ୍ତୁନି।
ଆପଣ ଆରେଷ୍ଟ କାହିଁ କରୁନାହାନ୍ତି କୁହନ୍ତୁ?
ଭାଇ।
ଆପଣ ତାକୁ ବାନ୍ଧନ୍ତୁ ଆଗେ।
ଶୁଣନ୍ତୁ, ଟୋଟାଲ ଓଡ଼ିଶାର ଗୋଟିଏ ପିଲା ଆପଣ ଦେଖନ୍ତୁ କୋଭିଡ-19 ଡ୍ୟୁଟି କରିବ ନାହିଁ।
ଦିନ 2ଟାରୁ ଗୋଟେ ଝିଅକୁ ମେସେଜ କରୁଛି, ମୋ ସ୍ତ୍ରୀ, ଆପଣ ସ୍ତ୍ରୀକି ମୁଁ ମେସେଜ କରିବି, ମେକାନିକ ଆପଣ ସହିପାରିବେ କୁହନ୍ତୁ?
ନା ନା, ରାତି 12ଟା ବେଳେ, ନା ଟିକେ ରୁହ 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 ତମେ, ମୁଁ ଆପଣଙ୍କୁ ଏତିକି କହୁଛି, ରାତି ରୁହ, ରାତି 12ଟା ବେଳେ, ରାତି 12ଟା ବେଳେ ଗୋଟେ ଝିଅକୁ ସେ ଅଶ୍ଳୀଳ ମେସେଜ କରୁଛି ସିଏ। ଆପଣ ନା ନା, ଆପଣ ଜଣେ ଅନେଷ୍ଟ ଅଫିସର, ପୋଲିସ ଅଫିସର।
ଭିଡିଓ କରୁଛି,
ମୋ ଓଡ଼ିଶାରେ ରାଜ୍ୟ ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି, ପୋଲିସଟା ରାତି କ'ଣ ଦିନ କ'ଣ, ଯେତେବେଳେ ଗୋଟେ ଝିଅ ଡାକୁଛି ସେ ଆସିକି ପହଞ୍ଚିବ। ଦିନ 2ଟାରୁ 14ଟା ଝିଅ ଠିଆ ହେଇଛନ୍ତି, ମାନେ ସେ ଫୁଡ କ'ଣ ନେଇନାହାନ୍ତି।
ଆପଣ ଆରେଷ୍ଟ କଣ ପାଇଁ କରୁନାହାନ୍ତି?
ମୋ କତିକି ଆସ, ଡ୍ୟୁଟି କରିବନି, ମୋ ସହିତ ନେଗୋସିଏସନ କର।
ନା ନା, ରୁହ ରୁହ, ଟିକେ ଟିକେ ରୁହ ଟିକେ। ଆପଣ ଜଣେ ଅନେଷ୍ଟ ଅଫିସର, ଆପଣଙ୍କ ଆଗରେ 14ଟା ଝିଅ କାନ୍ଦୁଛନ୍ତି, ଆପଣଙ୍କୁ ଦେଖା ହେଲାନି, କିନ୍ତୁ ଆପଣଙ୍କ ଆଗରେ ଗୋଟେ କ୍ରିମିନାଲ ଠିଆ ହେଇଛି ପଛପଟେ ଅଶ୍ଳୀଳ ମେସେଜ ଭିଡିଓ ପଠେଇକି,
ତାକୁ ଲୁଚେଇକି ରଖିଛନ୍ତି ତାକୁ।
ନା ଭାଇ, ତାକୁ ରୁମରେ ବସେଇ ନେଇ କଥା ହେଇଛନ୍ତି।
ଆପଣ ତାକୁ ସପୋର୍ଟ କରୁଛନ୍ତି। ଏଇଟା ହଉଛି ଆପଣଙ୍କ ମୋ ସରକାର।
ସାର୍ ମେସେଜ କରୁଛି, ମୋ ସହିତ ଡ୍ୟୁଟି କରିବ ନାହିଁ, ତମେ ଆସିକି ମୋ ସହିତ ନେଗୋସିଏସନ କର।
ଟିକେ ରୁହ, ଟିକେ ଟିକେ ରୁହ। ଆପଣ ନା ନା, ଆପଣ ହସ୍ପିଟାଲ ଭିତରେ, ଆମେ ହସ୍ପିଟାଲ ବାହାରେ, ଏଇଟା କ'ଣ ନିୟମ?
କି ନେଗୋସିଏସନ କରିବେ?
ଏଇଟା ଆଇନ ନା? ଆପଣ କୁହନ୍ତୁ।
ବର୍ତ୍ତମାନ ଯଦି ପୋଲିସ ଏକଥା ନ ବୁଝିବ ନା ଭାଇ, ମୁଁ ଗୋଟେ କଥା କହିଦେଲି, ଯଦି ବର୍ତ୍ତମାନ ପାଇଁ ପୋଲିସ, ଆମେ ସେ 2ଟା ବେଳୁ ଗ୍ରିଭେନ୍ସ ଦେଇ ଚାଲିଛୁ, ପୋଲିସ ଆସିଲାଣି
ନା ନା, ରୁହ ମା, ଏ ଗୋଟେ କିଛି
କଣ
6ଟା ବେଳୁ,
ଖାଇନାହାନ୍ତି ଆଜ୍ଞା, ତାକୁ ବାନ୍ଧନ୍ତୁ ଆଜ୍ଞା ଆପଣ।
ପାଇଁ ଆରେଷ୍ଟ କରୁନାହାନ୍ତି ସେ ତାକୁ? କଣ ପାଇଁ ଆରେଷ୍ଟ କରୁନାହାନ୍ତି ଏତେ ଜିନିଷ?
ପୋଲିସ 6ଟା ବେଳୁ ଆସିକି ଆମକୁ ପ୍ରୁଫ୍ ଦିଅ, ପ୍ରୁଫ୍ ଦିଅ, ପ୍ରୁଫ୍ ଦିଅ।
ଆପଣ କୁହନ୍ତୁ, କଣ କୋଉ ଲିଗାଲ ଇଏରେ ତାର ମେସେଜ କରିବା ରାତି 12ଟା ରାତି?
ନା ନା,
ମୋ ସ୍ତ୍ରୀ କି ସିଏ କିଏ ମେସେଜ କରିବ?
ପୋଲିସ କଣ ଭାବୁଛି? ପୋଲିସ ଭାବୁଛି ଆମକୁ ମେଣ୍ଟାଲି ଟର୍ଚର କରିବ ବାରମ୍ବାର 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 କରିକି।
ଆପଣ ପୋଲିସ, ସେ ଆଜି ତାର ଡେଥ୍ ହେଇଯିବ ବର୍ତ୍ତମାନ, ସେ ସୁଇସାଇଡ କରିଦେବ, who is responsible for that?
ତାର ଯଦି କିଛି ବୁଝିବେ ଆପଣ?
Manager କହୁଛି ମୋର କଲେକ୍ଟର ଅଛନ୍ତି ମୋ ସାଥରେ, ମୁଁ
ନା କଲେକ୍ଟର
ମତେ କୁହନ୍ତୁ, who is the responsible for that?
collector କିଛି କରିପାରିବନି, ଏଡିଏମ କିଛି କରିପାରିବନି।
CDM କହୁଛନ୍ତି ତମେ କମ୍ପ୍ରମାଇଜ କର, ଇଏ ଯାଇକି ରାତିରେ ଶୋଇବ ତା ପାଖରେ।
ଏବେ ଭାଇ ଶୁଣନ୍ତୁ, ମୁଁ ଏବେ ସମସ୍ତଙ୍କ ସାମ୍ନାରେ କହୁଛି, ଯଦି ପୋଲିସ ବୁଝିଲାନି, କେହି ବୁଝିଲାନି, ମୁଁ ଏବେ ଅଦର୍ଶ ଗ୍ରୁପରେ ମେସେଜ କରିବି, ଗୋଟିଏ କୋଭିଡ-19 ର ଗୋଟିଏ ପିଲା କୋଭିଡ-19 ଡ୍ୟୁଟି କରିବେ ନାହିଁ।
ରୁହ
ତାପରେ ପୋଲିସ ଆସିକି ସମ୍ଭାଳିବ ପେସେଣ୍ଟକୁ।
ସାର୍, ଆପଣ କଣ ପାଇଁ ତା କଥା ଶୁଣୁନାହାନ୍ତି? ଆପଣ ଶୁଣନ୍ତୁ।
କଣ ଆପଣ, ମୁଁ ବି କିଛି ବୁଝିପାରୁନି। ଆପଣ ନା ନା, ଆପଣ କଣ ଚାହୁଁଛନ୍ତି କଣ?
ଆପଣ ତ ସପୋର୍ଟ କାହିଁ କରୁଛନ୍ତି? କଣ ପାଇଁ ସପୋର୍ଟ କରୁଛନ୍ତି?
ଆପଣ କଣ, ଆପଣ ଗୋଟେ ଅପରାଧୀକି ଭିତରେ ରଖିଛନ୍ତି 14ଟା ଝିଅ ଏଠି
ଆପଣ କଣ ଚାହୁଁଥିଲେ?
ଆପଣ କଣ କହିବେ?
କାନ୍ଦୁଛନ୍ତି, ଆପଣ ତାଙ୍କୁ କିଛି କରୁନାହାନ୍ତି।
ତାକୁ ଘୋଷାଡ଼ିକି ଆଣନ୍ତୁ ଆଗେ, ବାହାରକୁ ନେଇକି ଚାଲନ୍ତୁ, ଥାନାରେ ବୁଝିବା, ଏଠି ବୁଝନ୍ତୁ ନାହିଁ।
ଆପଣ ଗୋଟେ 14ଟା ଝିଅର କାନ୍ଦ ଆପଣଙ୍କୁ ଶୁଭୁନି? ରାତି 10ଟା ବାଜିଲାଣି, ଦିନ 2ଟାରୁ ସେମାନେ କିଛି ଖାଇନାହାନ୍ତି।
ଏ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ କଥା ଶୁଣିକି ମୁଁ କଥା ହଉଛି ପୋଲାଇଟଲି।
ଅସଲ ମେସେଜ କରିବ ସିଏ?
ମୁଁ ସମସ୍ତଙ୍କ ସହିତ ପୋଲାଇଟଲି ଏଇଥିପାଇଁ କଥା ହେଲି।
ତାହେଲେ ଆପଣ
ସାର୍, ଆପଣଙ୍କୁ ଆସିବାର
ସାର୍, ଆପଣ ଜାଣିଲେଣି ନା?
ଇମିଡିଏଟ ତାକୁ ବାନ୍ଧନ୍ତୁ, ଆପଣ ଇମିଡିଏଟ ତାକୁ ବାନ୍ଧିବେ।
ଆପଣ ଜାଣିଲେଣି ନା? ଆପଣ
ଚୋରଟା ମାନେ ସେଟା ବଦମାସଟା, ମଦୁଆଟା।
ଗୋଟେ ମୋବାଇଲ ମେସେଜ କରିଛନ୍ତି, ଆପଣ ମେସେଜ ଡିପି କଣ ପାଇଁ ସେ କହିବ?
ମାନେ ସାର୍ ବି କହୁଛନ୍ତି, ଶୁଣନ୍ତୁ, ସାର୍ ବି ତା ମାନେ ସାର୍ ବି 7ଟା ବେଳେ ଆସି ମତେ ବାରମ୍ବାର ବାରମ୍ବାର ମାଗି ଚାଲିଛନ୍ତି, ପ୍ରୁଫ୍ ଦିଅ, ପ୍ରୁଫ୍ ଦିଅ, ବାରମ୍ବାର
କେତେ ଥର ସେ
କଣ ପ୍ରୁଫ ଦବ ଏଠି ସେ
ଦେଖୁଛନ୍ତି।
କେତେ ପ୍ରୁଫ ଦବ ଆପଣ?
ହସ୍ପିଟାଲ ଭିତରେ?
ସାର୍ ବି ଚାହୁଁଛନ୍ତି ଯେ ଯିଏ ଯାହା ଚାହୁଁଛି ଏଠି କରିପାରିବ ଝିଅଙ୍କ ସହିତ।
କେତେ ପ୍ରୁଫ ଦବ? ଗଲା ଦଉଥିବ। କୁହନ୍ତୁ, ଆପଣ କୁହନ୍ତୁ, କେତେ ପ୍ରୁଫ ଦଉଥିବ? ଆପଣ ଦେଖିଲେ ନାଇସ୍ ଡିପି,
10 ଥର ସେ ଦେଖେଇ ସାରିଲେଣି ସେ ପିଲା।
ମୁଁ ଆପଣଙ୍କୁ କଥା କହିବି,
ସିଏ କୌଣସି ଅଧିକାର ନାହିଁ ତା ଡିପି ବିଷୟରେ କହିବା ପାଇଁ।
ତାହେଲେ
ଆପଣଙ୍କୁ ପୋଲିସ ଅଫିସର
ନାଇସ୍
ସିଏ କିଏ?
ଆପଣଙ୍କୁ ଖରାପ ଲାଗିବନି?
ଷ୍ଟାଟସ୍, ତମ ଷ୍ଟାଟସ୍ ଦିଅ, ମୋ ଫଟୋ ପଠାଅ, ଇଏ କଣ କୋଉ ଅଧିକାର ତୋର?
ନା ନା, ରୁହ ଟିକେ, ରୁହ। ନା ଭାଇ, ରୁହ ଟିକେ, ମୁଁ ଖାଲି ପଦେ କହିଦିଏ ସାର୍ଙ୍କୁ। ସାର୍, ଆପଣ ହେଉଛନ୍ତି ମାନେ ହସ୍ପିଟାଲ ଭିତରେ ଅଛନ୍ତି, 14ଟା ଝିଅଙ୍କ ସାଙ୍ଗରେ ଆମେ ବାହାରେ ଠିଆ ହେଇଛୁ 7ଟା ବେଳୁ। ଯୋଉ ଭାଇ ବନ୍ଧୁ କୁଟୁମ୍ବ ଯୋଉମାନେ ସଂଗଠନରୁ ତାକୁ ଆସିଛନ୍ତି ସାହାଯ୍ୟ କରିବା ପାଇଁ, ଏଇଟା କ'ଣ ଭୁଲ କରିଛନ୍ତି କି ଏମାନେ? ଆପଣ କୁହନ୍ତୁ, ଆଜି ଅନେଷ୍ଟ ପୋଲିସ ଅଫିସର, ଆପଣ କୁହନ୍ତୁ।
ଏଠି କେହି ମିଡିଆ ନାହାନ୍ତି, ସମସ୍ତେ ମୋ ଭାଇ ନାହାନ୍ତି, ଆପଣ କିଛି କହିପାରିବେ?
6ଟା ବେଳୁ ଆମେ ଠିଆ ହେଇଛୁ ବାହାରେ, ସେ ଟୋକା କହୁଛି, ସେ ଭିତରୁ କହୁଛି, ଆମ ସମସ୍ତଙ୍କ ସାମ୍ନାରେ ପୋଲିସ ଉପସ୍ଥିତିରେ ଏକଥା କହୁଛି ଯେ ଏକୁ ମୁଁ ଏସିଡ୍ ଢାଳିକି ମାରିଦେମି, ଏ ଝିଅକୁ ଏସିଡ୍ ଢାଳିକି ମାରିଦେମି ବୋଲି କହୁଛି।
ତା ଚାକିରି ଖାଇଦବ।
ଆପଣ ସେ କଥାକୁ ଶୁଣ, ରୁହ ରୁହ ଟିକେ, ଆପଣ ଏକଥାକୁ ଶୁଣି ସାରିଲେଣି, କିନ୍ତୁ ଆପଣ
ଖାଇବାର କ୍ୟାଣ୍ଡିସନ ମିଶେଇ ଦେବି।
ଯଦି ପୋଲିସ ପିଲା ଏଇ କଥା ଶୁଣିନି, ଆମେ 14 ଜଣ ଝିଅ ଶୁଣିଛୁ ଏଇ କଥା।
ତାପରେ କିଛି ଆକ୍ସନ ନେଉନାହାନ୍ତି।
ଆରେ ପୋଲିସ କେମିତି ଶୁଣିବ?
ସେ କିଛି ବୁଝୁନି।
ପୋଲିସ କେମିତି ଶୁଣିବ? ପୋଲିସ ବାସ ତାକୁ ଘର ଭିତରେ ବସି କଥା ହଉଛି, ପୋଲିସ ସାମନେ କେମିତି ଭାବିବା କଥା?
ନା, ସେଇ କଥା ପଚାରିବେ, ସେ ଗୋଟେ
ଲାଞ୍ଚ ଖାଇକିରି
ଗୋଟେ କ୍ରିମିନାଲ ସେ, ଗୋଟେ କ୍ରିମିନାଲ ସେ, ତା ନାଁରେ ମୁଁ ଏଫଆଇଆର କରିଛି।
ପୋଲିସ ଆସିଲା, ପ୍ରଥମେ ତା କତିକି ଯିବ।
ଭୁଲ କି ଠିକ ଏଇଠି ତଦନ୍ତ ହବ,
ଇମିଡିଏଟ
ସେ ଯାଇକି
ଗୋଟେ ରୁମରେ କଥା ହବ।
ପୋଲିସ ପୁରା ସପୋର୍ଟ କରୁଛି ସେ କ୍ରିମିନାଲକୁ।
ଆରେ ପୋଲିସ ୟାର ପୋଲିସ ସହିତ ସମ୍ପର୍କ ଅଛି, ପୋଲିସ ବି ଚାହୁଁଛି ମୋ ପାଖରେ ସେ ଶୁଅ ବୋଲି।
ଆରେ ସିଏ ପରା କହୁଛି ଆମର କଲେକ୍ଟର ସାର୍ ଅଛନ୍ତି।
ବାହାରକୁ ଆସ, ଗେଟ୍ ଚାଲ ଥାନାକୁ ଆସ, ଆସ,
କଲେକ୍ଟର ଚାଲ, ଏ ଆସ, ଦେଇକି ଆସ, ଦେଇକି ଆସ, ଭାଙ୍ଗ ଭାଙ୍ଗ, ଏ ଆସ, ସବୁ ଦେଇକି ଆସ, ଦେଇକି ଆସ ଥାନାକୁ।
ସାର୍, ଆପଣ ଟିକେ ଜଲ୍ଦି ଆକ୍ସନ।
କଣ ରହିବେ?
ଏ ଆସ,
ତମେ
କାହିଁ ଯିବ?
ଆସ ଥାନାକୁ,
ଆସ, କଲେକ୍ଟର ପାଖକୁ ଆସ, ଆସ କଲେକ୍ଟର
କଲେକ୍ଟର ପାଖକୁ ଚାଲ, ସିଏମ୍ କୁ ଇଏ କରୁଛି,
ଆସ କଲେକ୍ଟର ରେସ୍କୁ ଆସ।
ଶୁଣନ୍ତୁ ଭାଇ, ମୁଁ ତାଙ୍କୁ ଭାଇ ଶୁଣନ୍ତୁ,
ସିଏମ୍ କୁ ଡାଇରେକ୍ଟ ଏବେ ଫୋନ କରାହବ।
ମୁଁ ତମକୁ ଡାକୁଛି, ଆସ କଲେକ୍ଟର ରେସ୍କୁ
କଲେକ୍ଟର।
ଭାଇ ଶୁଣନ୍ତୁ ଗୋଟେ କଥା,
ଆସ।
କ୍ୱାରେଣ୍ଟାଇନରେ ଅଛୁ,
5 ମିନିଟ ଟିକେ ରୁହନ୍ତୁ।
କିଛି କ୍ୱାରେଣ୍ଟାଇନ ନାହିଁ ସାର୍।
କିଛି କ୍ୱାରେଣ୍ଟାଇନ, ଆସ ତମେ।
ଭାଇ ଶୁଣନ୍ତୁ, 5 ମିନିଟ ମୁଁ ତାକୁ ଲାଷ୍ଟ ଟାଇମ ଦଉଛି।
ରେପ୍ କରିକି ମର୍ଡର କରିକି ଏସିଡି ପକେଇବ, ଆପଣ ଆରେଷ୍ଟ
5
ତମେ ଏସିଡ୍ ପକାଉଛ
କରିବେନି?
ମିନିଟ,
ଝିଅଙ୍କ ଉପରେ।
ଆଇଆଇସି କେମିତି ଗଲ ଭିତରକୁ?
5 ମିନିଟ ସାର୍, ମୁଁ ଆପଣଙ୍କୁ ଖାଲି ଲାଷ୍ଟ ଟାଇମ ଦଉଛି, ତାକୁ ଆରେଷ୍ଟ କରନ୍ତୁ, ନହେଲେ ମୁଁ ଡେଇଁବି ଏଠି। ଦେଖିବେ ଆପଣ ମୁଁ କଣ କରିପାରିବି।
କିସ ହେଇଛି ରେ? ରହ ଟିକେ।
ଆଉ ତାହେଲେ ଆଉ କଣ ଇଏ ସପୋର୍ଟ କରୁଛନ୍ତି?
ଖରାପ ଲାଗୁନି, ଲାଜ ଲାଗୁନି?
କଣ ଆପଣ ଭାବୁଛନ୍ତି?
ସେ ମତେ ସନ୍ଧ୍ୟାବେଳେ
ହଁ, କଣ ମେସେଜ ଦେଖେଇବ?
2ଟା ବେଳକୁ କରୁଛନ୍ତି।
ତା ନଙ୍ଗଳା ଫଟୋ ଦେଖେଇବ ନା କଣ?
14 ଜଣ କହୁଛୁ, ମିଛ କହୁଛୁ।
ନା, ମୁଁ ଆପଣଙ୍କୁ ସାର୍ କୁହନ୍ତୁ, ମୁଁ ଆପଣଙ୍କ ସହିତ ପୋଲାଇଟଲି କଥା ହେଇଥିଲି ବୋଧେ?
ଏଇ ନା
ମୁଁ
କେତେ ଥର ସେ ପ୍ରୁଫ ଦେବେ?
କିସ କଣ ହେଇଛି?
ସେ 4 ଘଣ୍ଟା ହେଲା ଆଇସି ଆସିଲେଣି।
ଡିଏସପି କଥା ହେଲାଣି, ରହ ଟିକେ, ଚାଲିଛି।
ଡିଏସପି କଥା ନା, ସେ 5 ଘଣ୍ଟା ହେଲା
ନା, ଯେତେ
ଆଉ ତାହେଲେ କି ପ୍ରୁଫ ଦେବେ?
ଛିଡ଼ା।
ଓହୋ,
କି ପ୍ରୁଫ ମାଗୁଛନ୍ତି ସେ?
ଏଟା ପୁରା ଡାଇରେକ୍ଟ ସପୋର୍ଟ କରୁଛି ତାକୁ।
କଣ ନଙ୍ଗଳା ଫଟୋ ଦେଖେଇବେ ତାଙ୍କୁ?
ଆଇଆଇସି କିଛି ବୁଝୁନାହାନ୍ତି,
ହଁ, ସେ ହେଲା, ଏ ତ ଡାଇରେକ୍ଟ
ମ୍ୟାଡାମ, ଆପଣ ମତେ ଗୋଟେ
ବୁଝିବେ
ସପୋର୍ଟ କରୁଛି ତାକୁ
କଥା କୁହନ୍ତୁ।
ନା ଆପଣ ଭାଇ?
ଆଇଆଇସି।
ନାଇଁ, ମତେ ଏଠି ଗୋଟେ କଥା କୁହନ୍ତୁ, ମୁଁ ବର୍ତ୍ତମାନ ପାଇଁ ଯାହା ନାଁରେ କେସ୍ କରିବି, ସିଏ
ତମେ ଆସ ବାହାରକୁ, ବାହାରକୁ ଆସ।
ରୁହନ୍ତୁ ଟିକେ, ରୁହନ୍ତୁ।
କାହିଁକି ତାକୁ ରୁମରେ ବସି କଥା ହେଲେ ସିଏ?
ତମେ ଆସ ବାହାରକୁ, ବାହାରକୁ ଆସ, ଚାଲ ଦୀପକ ପଟ୍ଟନାୟକ ପାଖକୁ ଚାଲ।
ମତେ କହିବେ, ମୁଁ ଗୋଟେ ଝିଅ, ମତେ କହିବେ ଏଠି ସାରା ଦୁନିଆ ସାମ୍ନାରେ ତୁ ଏଫଆଇଆର ଦେ, ସାରା ଦୁନିଆ ସାମ୍ନାରେ ତୁ ଦେଖା, ସେ ପ୍ରୁଫ ଦେଖା।
ତମେ ଶୁଣ, ଏ ଝିଅ, ଏ ମା, ଏ ଝିଅ ଶୁଣ, ତମେ ମନୋଜ ସାରଙ୍କ ପାଖକୁ ଚାଲ, ସେ ଡିଏସପି ଅଛନ୍ତି, ଭଲ ଲୋକ।
ଆରେ ମନୋଜ ସାର୍, ଶୁଣ ଭାଇ, ମନୋଜ ସାର୍ ମତେ ଭଲ ଭାବରେ ଜାଣିଛନ୍ତି ତ ସିଏ ମୁଁ ଏକ କଥା ଜାଣିଛି, ମୁଁ
ଆଉ ମନୋଜ ସାର୍ ବହୁତ ଭଲ ଲୋକ, ମୁଁ ତମକୁ କହୁଛି, ଆସ ତମେ
ନା, ପୁରା ଡାଇରେକ୍ଟ
ଏକ କଥା ଜାଣିଛି।
ରହିଥା,
ସପୋର୍ଟ କରୁଛନ୍ତି ଆଇଆଇସି।
ମନୋଜ ସାରଙ୍କ ପାଖକୁ ଚାଲ।
ଲାଷ୍ଟ 5 ମିନିଟ୍ ଦଉଛି, ମନୋଜ ସାର୍ ପାଖକୁ ଦେଖିବେ ଆପଣ, ମନୋଜ ସାର୍ ମୋର କେତେ ସମ୍ପର୍କ ତିଆରି
ତମକୁ ଶୁଣ, ଏ ଝିଅ, ତମକୁ ଯଦି ନ୍ୟାୟ ଦେବ
ରହିଥା,
ଦଉଛନ୍ତି।
ମନୋଜ ସାର୍ ଦେବେ, ଆସ।
ଗୋଟେ ବଡ ଭାଇ ଭଳିଆ ମତେ ସମ୍ମାନ କରନ୍ତି ସିଏ।
ପାଟି କର ନା, ଆପଣ କଣ କରିବେ ସେ ରହିଥା, ଚୁପ୍ ରହିଥା।
ମନୋଜ ସାର୍ ଭଲ ଲୋକ, ତମେ ଆସ। ମନୋଜ ସାରଙ୍କ ଉପରେ ମୋର ଭରସା ଅଛି।
ଆରେ ମୋର ବି ମନୋଜ ସାର୍ଙ୍କ ଉପରେ ଭରସା ଅଛି।
ମନୋଜ ରାଉତ ଜଣେ ଅନେଷ୍ଟ ଅଫିସର, ତମେ ଆସ, ମନୋଜ ରାଉତ ପାଖକୁ ଆସ।
ସିଏ ଏଠି ରହିକି
ସେମାନେ କଣ ଭାବୁଛନ୍ତି?
ସେ ଆଇସି ଯାଇକି ପଛରେ ରହିଛନ୍ତି, ଆସୁନାହାନ୍ତି।
ସେ ପିଲା ଆରେଷ୍ଟ ନହେଲା ପର୍ଯ୍ୟନ୍ତ ଆମେ ଯାଉନୁ, ସମସ୍ତେ ଆମେ ଅଛୁ।
ସିଏ ଆରେଷ୍ଟ ହବ, ତମେ ନୁହଁ।
ସେ ପିଲା, ସେ କ୍ରିମିନାଲକୁ।